ଜାନୁଆରୀ 2025 ବ୍ରହ୍ମପୁର ସ୍ଥାନୀୟ ଗୁଡ୍ସ ରୋଡସ୍ଥିତ ଗୁରୁକୂଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ସାଧାରଣତନ୍ତ୍ର ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ପବିତ୍ର ଦିବସରେ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଶ୍ରୀମତୀ ଅନିତା କୁମାରୀ ପାଢ଼ୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଯୋଗଦେଇ ପତାକା ଉତ୍ତୋଳନ କଲେ ଏବଂ ମହାପୁରୁଷଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ପବିତ୍ର ଦିବସରେ ବିଦ୍ୟାଳୟ ତରଫରୁ ଚଳିତ ବର୍ଷର ସର୍ବଶ୍ରେଷ୍ଠ ଶିକ୍ଷୟିତ୍ରୀ ଗ୍ରୁପ୍ 1 ଶିକ୍ଷୟିତ୍ରୀ ରୀତା ଦାସ, ଗ୍ରୁପ୍ 2 ଶିକ୍ଷୟିତ୍ରୀ ଶ୍ରୀ ସରିତା ସିଂ, ଗ୍ରୁପ୍ 3 ଶିକ୍ଷୟିତ୍ରୀ ମାମିତା ଜେନା, ଗ୍ରୁପ୍ 4 ଶିକ୍ଷୟିତ୍ରୀ ଚୁମୁକି ପାତ୍ର, ଗ୍ରୁପ୍ 5 ଶିକ୍ଷୟିତ୍ରୀ ସୁଜାତା ଚୌଧୁରୀ, ଗ୍ରୁପ୍ 6 ଶିକ୍ଷୟିତ୍ରୀ କିରଣ ଅଗ୍ରୱାଲ, ଖ୍ୟାତି ପାତ୍ର, ଶ୍ରଦ୍ଧାମୟୀ ରଥ ଏବଂ ଶିକ୍ଷକ ସନ୍ତୋଷ କୁମାର ମହାନ୍ତିଙ୍କୁ ବିଦ୍ୟାଳୟ ତରଫରୁ ଉତ୍ତରୀୟ ଏବଂ ଉପଢୌକନ ଦେଇ ସମ୍ମାନିତ କରାଗଲା। ପରିଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଗଲା। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।